ସଙ୍କଟ ଦୂର କରିବାରେ ଅସମର୍ଥ ମୋହନ ସରକାର। ମନ୍ତ୍ରୀଙ୍କ ବୟାନ ଓ ବାସ୍ତବ ଚିତ୍ରରେ ରହୁନି ତାଳମେଳ। ଆଳୁ ସମସ୍ୟା ଦିଦିଙ୍କ ଏକ ଷଡ଼ଯନ୍ତ୍ର ବୋଲି କହିଲେ କୃଷ୍ଣଚନ୍ଦ୍ର ପାତ୍ର। ଓଡ଼ିଶାରେ ମୋହନ ସରକାର ଆସିବା ପରଠୁ ରାଜ୍ୟରେ ଆଳୁ ସମସ୍ୟା ଲାଗି ରହିଛି। ଗୋଟେ ପଟେ ସରକାର ଆଳୁ ଯୋଗାଇବାରେ ଚେଷ୍ଟା ଚଳାଇଥିବା ବେଳେ ଖାଉଟି କିନ୍ତୁ ମହଙ୍ଗା ଦର ପାଇଁ ହନ୍ତସନ୍ତ ହେଉଛନ୍ତି। ତେବେ ଏସବୁ ଭିତରେ ଆଳୁକୁ ନେଇ ରାଜ୍ୟରେ ରାଜନୈତିକ ଝଡ଼ ଦେଖାଦେଇଛି। ଏବେ ବି ଅଣାୟତ୍ତ ରହିଛି ଆଳୁ ଦର। ଗୋଟେ ପଟେ ମନ୍ତ୍ରୀ କହୁଛନ୍ତି ପର୍ଯ୍ୟାପ୍ତ ପରିମାଣର ଆଳୁ ରହିଛି, ଦର ବି ଖସିଛି। ହେଲେ ବଜାରର ହାଲଚାଲ ଅନ୍ୟ କିଛି ବୟାନ କରୁଛି। ଯେଉଁ ଆଳୁକୁ କିଲୋ ପିଛା 30 ଟଙ୍କା ଦେଇ ଗ୍ରାହକ କିଣୁଥିଲେ, ଏବେ ସେଠି ଦର 50 ଛୁଇଁଲାଣି। କେଉଁଠି 40 ତ କେଉଁଠି 50, ମନ ଇଚ୍ଛା ବିକୁଛନ୍ତି ବେପାରୀ, ଯାହା ଏବେ ମନ୍ତ୍ରୀଙ୍କ ବୟାନ ପ୍ରତି ଜନ ଅସନ୍ତୋଷ ସୃଷ୍ଟି କରିଛି। ତେବେ ଏହି ନିକଟ ଅତୀତରେ ପଶ୍ଚିମବଙ୍ଗ ସରକାର କୌଣସି ରାଜ୍ୟକୁ ଆଳୁ ଦେବାକୁ ମନା କରିବା ପରେ ପୁଣି ରାଜ୍ୟରେ ତେଜିଥିଲା ଆଳୁ ସମସ୍ୟା। ରାତାରାତି ଆଳୁ 40ରୁ 50 ଛୁଇଁଥିଲା। ଏହାକୁ ନେଇ ଉତ୍ତରପ୍ରଦେଶରୁ 300 ଟ୍ରକ୍ ଆଳୁ ଆଣିଥିବା ନେଇ ସୂଚନା ଦେଇଥିଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ହେଲେ ଗାଡ଼ି ଆସିବା ପରେ ଆଳୁ ବଜାରରେ ବିଶେଷ କିଛି ଫରକ ଦେଖିବାକୁ ମିଳିନି। ଯେଉଁଠି ଲୋକେ 100 ଟଙ୍କାରେ 3 କିଲୋ ଆଳୁ ନେଉଥିଲେ, ସେଠି ଏବେ 2 କିଲୋ ଆଣୁଥିବା ଅଭିଯୋଗ କରିଛନ୍ତି ଖାଉଟି।
ଏମିତି ଆଳୁ ଦର ମୁଁ ଜାଣିନଥିଲି। ଆଚ୍ଛା, ଆଉ ଗୋଟେ କଥା ଆଜ୍ଞା, ତେଲ କିଲୋ କି ତିନି, ଏଇ ଯେଉଁ ଆପଣ କିଣୁଥିବେ ନା ନାହିଁ, ଏଇ ସୋରିଷ ତେଲ କିଲୋକୁ 30 ଟଙ୍କା ବଢ଼ିଛି, 35 ଟଙ୍କା କିଲୋ ବଢ଼ିଛି।
ବଢ଼ିଛି, ଦାୟୀ କିଏ?
ଦାୟୀ ସରକାର ହେବେ, ଦାୟୀ ଆଉ କିଏ? ଆଉ କ'ଣ ଆମେ
ବିଜେପି ସରକାର ଆସିଲା ବେଳକୁ ବଢ଼ିଗଲା ସବୁ।
ନାଇଁ, ସେମିତି ମୁଁ କହିପାରିବି ସରକାର ବଢ଼ିବ, କ'ଣ ହେବ କ'ଣ ନାହିଁ, ମୁଁ ସେ କଥା କହିପାରିବିନି। ଗୋଟେ କଥା ହେଉଛି ବଢ଼ିଛି ତ ଏବେ, ଆଉ କ'ଣ ସବୁ ରେଟ୍ ବଢ଼ିଛି।
ଲୋକ
ଅନ୍ୟପଟେ ଆଳୁର ବର୍ଦ୍ଧିତ ଦରକୁ ନେଇ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଆଳୁ ମହଜୁଦ ରହିଛି। ସରକାରଙ୍କୁ ବଦନାମ କରିବାକୁ କୃତ୍ରିମ ଅଭାବ ସୃଷ୍ଟି କରାଯାଇଛି। ଏହା ଦିଦିଙ୍କ ଷଡ଼ଯନ୍ତ୍ର ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ତେବେ ମନ୍ତ୍ରୀଙ୍କ ଏହି ବୟାନରେ ଜନ ଅସନ୍ତୋଷ ସୃଷ୍ଟି ହୋଇଥିବା ବେଳେ କେଉଁଠି ଆଳୁ ଦର ସ୍ୱାଭାବିକ ହୋଇଛି ବୋଲି ମନ୍ତ୍ରୀଙ୍କୁ ପାଲଟା ପ୍ରଶ୍ନ କରିଛନ୍ତି ସାଧାରଣ ଜନତା। ଏଥିସହିତ ଏହାକୁ ନେଇ ବିରୋଧୀ ମଧ୍ୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ କଟାକ୍ଷ କରିଛନ୍ତି। ବାରମ୍ବାର ବୟାନ ବଦଳାଇ ଲୋକଙ୍କୁ ବିଭ୍ରାନ୍ତି କରୁଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆଳୁ ପାଇଁ ପଶ୍ଚିମବଙ୍ଗକୁ ଦୋଷ ଦେଇ ନିଜେ ଖସିଯିବାକୁ ବସିଛନ୍ତି ବୋଲି କହିଛନ୍ତି ବିଜେଡି ବିଧାୟକ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।